ୟୁରୋପରେ ମହାରୂପ ଦେଖାଉଛି ମହାମାରୀ, ବଢୁଛି ଦୈନିକ ସଂକ୍ରମଣ, ହସ୍ପିଟାଲରେ ବେଡ୍ ଫୁଲ୍, ମୃତ୍ୟୁ ସଂଖ୍ୟାରେ ଲାଗୁନି ବ୍ରେକ୍। ସେପଟେ WHO ମୁଖ୍ୟ କହିଲେ ଡେଲ୍ଟା ସଂକ୍ରମଣକୁ ରୋକି ପାରୁନି ଭ୍ୟାକ୍ସିନ୍। ପିଏନ୍ବିରୁ 140 କୋଟିର ଠକେଇ, ବିୟର ଫ୍ୟାକ୍ଟ୍ରିର ନାଁ ଗନ୍ଧ ନାହିଁ, ଋଣ ନେଲେ ହେଲେ ମୂଳ କି ସୁଧ ଦେଲେନି। କଟକ ଜଗତପୁରରେ ଏସ୍ଆର୍ ଆଲକୋବେଭ୍ କମ୍ପାନୀରେ ସିବିଆଇ ରେଡ୍, ଏମ୍ଡିଙ୍କ ସମେତ 7 ଜଣଙ୍କ ନାଁରେ ମାମଲା। ସ୍ମାର୍ଟ ସ୍ୱାସ୍ଥ୍ୟସେବାରେ ଯୋଡ଼ି ହେଲା ବୌଦ୍ଧ ଓ ସୋନପୁର। ବିଏସ୍କେୱାଇ ସ୍ମାର୍ଟ କାର୍ଡ ବଣ୍ଟନର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ବୌଦ୍ଧକୁ 483 କୋଟି, ସୋନପୁରକୁ ଭେଟିଦେଲେ 300 କୋଟିର ପ୍ରକଳ୍ପ। ପୁରୀରେ ମୁଖ୍ୟମନ୍ତ୍ରୀଙ୍କ କାରକେଡକୁ ଅଣ୍ଡାମାଡ଼ ଘଟଣା, ଧର୍ମେନ୍ଦ୍ର ପ୍ରଧାନଙ୍କୁ ଟାର୍ଗେଟ କରି ଟ୍ୱିଟ୍ କଲେ ପ୍ରଣବ ପ୍ରକାଶ ଦାସ। କହିଲେ ଘୃଣ୍ୟ କାମ କରିଥିବା ବିଜେପି ନେତାଙ୍କୁ ଓଡ଼ିଶାବାସୀଙ୍କ ପାଖରେ କ୍ଷମା ପ୍ରାର୍ଥନା ପାଇଁ ନିର୍ଦ୍ଦେଶ ଦିଅନ୍ତୁ କେନ୍ଦ୍ରମନ୍ତ୍ରୀ। ଏବଂ ଦାଗୀ ନେତାଙ୍କୁ ନିର୍ବାଚନ ଲଢ଼ିବାରୁ ଆଜୀବନ ବାସନ୍ଦ କରାଯିବ କି? କେନ୍ଦ୍ର ସରକାରଙ୍କୁ ପ୍ରଶ୍ନ କଲେ ସୁପ୍ରିମକୋର୍ଟ। ଜବାବ ଦାଖଲ ପାଇଁ ନିର୍ଦ୍ଦେଶ। 2016ରେ ଦାୟର ହୋଇଥିଲା ଜନସ୍ୱାର୍ଥ ମାମଲା।